ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ବିଭିନ୍ନ ମହଲରେ ଏହାର ସଫଳତା କାମନା କରାଯାଉଛି। ଏହି ଅବସରରେ ଆମେ ଭେଟିଥିଲୁ ଜଣେ ମହିଳା ଲେଖକ କ୍ରିଷ୍ଣା ମହାନ୍ତିଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ତାଙ୍କର ବାର୍ତ୍ତା।
ସେ ଜଣେ ସୁଲେଖିକା, ସମାଜସେବୀ ତଥା ଗାନ୍ଧୀବାଦୀ ନେତ୍ରୀ। ଏଭଳି ଏକ ମହିଳା ଆମ ସହିତ ଯୋଡ଼ି ହେଇଛନ୍ତି, କ୍ରିଷ୍ଣା ମହାନ୍ତି। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଏମ୍ବିସି ଟିଭିକୁ। ମ୍ୟାମ୍, କ'ଣ କହିବେ, ଆଜି ଯେହେତୁ ପୁସ୍ତକ ମେଳାର ଆସର ଏଠି ରହିଛି ଏବଂ ପୁସ୍ତକ ମେଳାକୁ ଉନ୍ମୋଚନ କରାଯାଇଛି, ପୁସ୍ତକ ଏବଂ ସାହିତ୍ୟକୁ ନେଇକି ଆପଣ କିଭଳି ଦିଗନ୍ତ ଦେଖନ୍ତି?
ପୁସ୍ତକ ଆଉ ସାହିତ୍ୟର ଦିଗନ୍ତ ପ୍ରସାରୀ, ଦିଗନ୍ତ ବିସ୍ତାରୀ, ତାକୁ ଆଉ ଦେଖିବାର କିଛି ନାହିଁ। ଯେତେବେଳେ ବିଶ୍ୱ ସାହିତ୍ୟ ସାଙ୍ଗରେ ଆମେ ଯୋଡ଼ିବା, ଓଡ଼ିଆ ଭାଷା ଯେତେବେଳେ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି, ସେତେବେଳେ ତାର ବିଶ୍ୱ ଦରବାରରେ ଗୋଟେ ସ୍ଥାନ ହେଇସାରିଛି ସବୁ ପୁରାତନ ଭାଷା ବୋଲି। ତାର ଗୋଟେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦର କଥା ଏବଂ ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ।
ସାହିତ୍ୟ ସଂସ୍କୃତି କଥା ଯେହେତୁ କରୁଛେ, ଆମ ସହିତ ଯେମିତି ଅଛନ୍ତି କ୍ରିଷ୍ଣା ମହାନ୍ତି ମ୍ୟାଡ଼ାମ୍। ମ୍ୟାମ୍, କହିବାକୁ ଚାହିଁବି, ଏମ୍ବିସି ଟିଭି ପକ୍ଷରୁ ଏକ ସାରଳା ବିଶ୍ୱଭାଷା ସମ୍ମିଳନୀର ଆୟୋଜନ ହେଉଛି, ତ ଆପଣଙ୍କର ୱିଶ୍ ଆମେ ଚାହିଁବୁ, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣମାନେ ନେଉଛନ୍ତି। ୟାକୁ ମୁଁ ମୋର ଅନ୍ତରରୁ ସମସ୍ତ ଶୁଭେଚ୍ଛା, ଶୁଭକାମନା ଦେଉଛି।
ଯୋଡ଼ି ହେଇଥିଲେ କ୍ରିଷ୍ଣା ମହାନ୍ତି ମ୍ୟାଡ଼ାମ୍, ଯେଭଳି ଆଲୋଚନା କରୁଥିଲେ, ସାହିତ୍ୟର କଥା କହୁଥିଲେ, ଯଦିଓ ସେ କମ୍ ଲେଖନ୍ତି, ଅନୁବାଦ ଅନେକ କରନ୍ତି, ଏବଂ ଯେଭଳି କହୁଥିଲେ ସାହିତ୍ୟିକମାନଙ୍କ ଭିତରେ ନିର୍ଭୀକତାର ବେଗ ରହିବା ଦରକାର। କିଛି ସମାଜକୁ ଯଦି ଦିଗନ୍ତ ଦେଉଛନ୍ତି, ତେବେ ଲେଖା ମାଧ୍ୟମରେ, ଲେଖା ମୁନୟ ମାଧ୍ୟମରେ ସେମାନେ ପରିବର୍ତ୍ତନ ସ୍ୱର ଆଣିବା ଦରକାର। ଏବଂ ନିଶ୍ଚିତ ରୂପେ ଏମ୍ବିସି ଟିଭିରେ ଆୟୋଜିତ ହେବାକୁ ଯାଉଥିବା ସାରଳା ବିଶ୍ୱଭାଷା ସମ୍ମିଳନୀକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।